ହଇରେ ଗେଣ୍ଡାଳିଆ ମାନେ, ଏ ଫଟୋଟିକୁ ଟିକେ ଦେଖିଲ। ଦେଖିଲା ପରେ ତମେ ମାନେ କଣ ଭାବୁଛ? ଯେତେବେଳେ ରାମ ପରଶୁ ମିଶି ଯାଇଛନ୍ତି, ଭାଇ ଭାଇ ଭିତରେ ସମ୍ପର୍କ ବଢି ଯାଇଛି, ତାପରେ ଗେଣ୍ଡାଳିଆ ମାନଙ୍କର ଅବସ୍ଥା କଣ ହଉଥିବ ମୁଁ ଭାବି ପାରୁନି। ତମେ ମାନେ ଯୋଉ ଭାବୁଥିଲ ଅଭିନନ୍ଦନ ଭାଇ ଆମର ଢୁଲକିଆ ଭାଇଙ୍କୁ ବିରୋଧ କରିବେ, ଆରେ ନାଇଁ ନାଇଁ ନାଇଁ। ଯେତେବେଳେ ଦଳର ନେତୃତ୍ୱ ତାକୁ ସମର୍ଥନ ଦେଇଛନ୍ତି, ଆମର ଅଭିନନ୍ଦନ ଭାଇ ତାକୁ ସମର୍ଥନ କରିଛନ୍ତି, ଆଉ ନୂଆପଡ଼ା ବାସୀ ମଧ୍ୟ ଜୟ ଢୋଲକିଆ ଭାଇଙ୍କୁ ସମର୍ଥନ କରୁଛନ୍ତି।
ଆପଣମାନେ ଦେଖିଥିବେ, ସ୍ନାଙ୍ଗିନୀ ଛୁରିଆ ହେଉଛନ୍ତି ଜଣେ ବାହାରିଆ ଲୋକ। ସେ ଆମର ଏହି ନୂଆପଡ଼ା ଜିଲ୍ଲାକୁ ବଦନାମ କରିବା ପାଇଁ ବିଜେଡି ଗଭର୍ଣ୍ଣମେଣ୍ଟ ତାଙ୍କେ ଟିକେଟ ଦେଇଛନ୍ତି। ବାହାରିଆ ଲୋକକୁ ଆମର ନୂଆପଡ଼ାବାସୀ କେବେ ବି ଆକ୍ସେପ୍ଟ କରିବେ ନାହିଁ। ସ୍ନାଙ୍ଗିନୀ ଛୁରିଆ, ତାଙ୍କ ନାଁରେ ଛୁରୀ ଅଛି। ସେ ଆମର ନୂଆପଡ଼ା ବ୍ଲକ, ନୂଆପଡ଼ା ବିଧାନସଭାକୁ କାଟିବା ପାଇଁ ଆସିଛନ୍ତି। ଏହା ଆମର ନୂଆପଡ଼ାବାସୀ କେବେ ବରଦାସ୍ତ କରିବେନି। ଆମେ ନୂଆପଡ଼ାର ମାଟି ଲୋକକୁ ଏକା ଆମେ ଗ୍ରହଣ କରମୁ।
और अभी तो रुको, क्लाइमैक्स अभी बाकी है।
ଯାହାକି ପଦ୍ମ ବହୁତ ମାତ୍ରାରେ ନୂଆପଡ଼ାରେ ଫୁଟିବା ପାଇଁ ଯାଉଛି। ଆଉ ତମେ ମାନେ ଯୋଉ କୁଜି ଗେଣ୍ଡା ମାନେ ଆସିକି କହୁନ ନା ଆମର ବିଜେଡି ନୂଆପଡ଼ା ଥିଲା ଆଉ ରହିବ ନାଇଁ ମ, ପଦ୍ମ ଚାରିଆଡ଼େ ଫୁଟିବ, କାହିଁକି ନା ଗେଣ୍ଡା ସବୁ ଫାଟିଗଲାନି। ମାନେ ଭିଡ଼ିଓକୁ ଟିକେ ସେୟାର କର।